ଡହ ଡହ ଖରାଦିନ କାହାକୁ ଟେନସନ୍ ଦିଏ ତ ଆଉ କାହା ପେଟକୁ ଦାନା ଯୋଗାଏ। ଏଇ ଦେଖୁନାହାନ୍ତି, ଏଇ ଭାଇ ଜଣକ ଉଦୁଉଦିଆ ଖରାରେ ବ୍ୟାଗଟିଏ ଧରି କେମିତି ହସି ହସି ଜଙ୍ଗଲ ଭିତରେ ଚାଲିଛନ୍ତି। କାରଣ ଜଙ୍ଗଲରେ ପରା କେନ୍ଦୁ ପାଚିଲାଣି। ତେଣୁ କେନ୍ଦୁ ନେଲେ ବଜାରରେ ବିକ୍ରି କରିବେ, ଘରକୁ ତେଲ ଲୁଣ ଟିକେ କିଣିନେବେ। କେନ୍ଦୁଝର ଜିଲ୍ଲାର କାଞ୍ଜିପାଣି ଘାଟିରେ ବିକ୍ରି ହେଉଥିବା କେନ୍ଦୁ ଯିଏ ଖାଇଛି ସିଏ ତାର ସ୍ୱାଦ ଜାଣିଛି। କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଘାଟିରେ ଥିବା ଅନେକ ଗୁଡ଼ିଏ ଆଦିବାସୀ ଗାଁ ରହିଛି। ଏମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଓ ତାକୁ ବିକ୍ରି କରି ଦୁଇ ପଇସା ରୋଜଗାର କରିଥାନ୍ତି। ସକାଳୁ ଏମାନେ ଜଙ୍ଗଲକୁ ବାହାରି ଯାଆନ୍ତି କେନ୍ଦୁ, ଚାରକୋଳି ଓ ବିଭିନ୍ନ ପ୍ରକାର ଜଙ୍ଗଲୀ ଦ୍ରବ୍ୟ ଆଣିବା ପାଇଁ। କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ କାଞ୍ଜିପାଣି ଘାଟି 49 ନମ୍ବର ଜାତୀୟ ରାଜପଥରେ ଯାଆସ କରୁଥିବା ବାଟୋଇ ମଧ୍ୟ ଅଟକି ଯାଆନ୍ତି ଜଙ୍ଗଲଜାତ ଦ୍ରବ୍ୟ କିଣିବା ପାଇଁ। ପଡ଼ୋଶୀ ରାଜ୍ୟରୁ ଆସୁଥିବା ଲୋକେ ମଧ୍ୟ କେନ୍ଦୁ ଓ ଚାରକୋଳି କିଣିବା ପାଇଁ ଅଟକି ଯାଆନ୍ତି।
बढ़िया, बहुत टेस्टी, फ्रेश एकदम।
पहले से खाए थे आप?
नहीं, पहली बार खा रहे हैं हम लोग।
चीकू जैसा स्वाद आ रहा है। वो केंदु का जो स्वाद है, चीकू होता है ना, चीकू, उस तरह का स्वाद है, उस तरह का स्वाद है।
हाँ।
और ये भी बहुत टेस्टी है।
ये खट्टा मीठा है, ये अच्छा है, ये उससे ज़्यादा अच्छा है।
खट्टी मीठी, बढ़िया है।
पहली बार आप खा रही हैं?
हाँ, पहली बार ही खा रहे हैं।
हाँ, पहली बार खा रहे हैं।
ଟଙ୍କା ପାଆନ୍ତି।
ସକାଳୁ ଗଲେ ଏଇ 7-8ଟା ବେଳକୁ ଆସୁ ଆଉ
ଗଛକୁ ଚଢ।
ଗଛକୁ ଚଢ଼ିକିରି ଓହ୍ଲାଇକିରି ଆଣୁ ଆଉ
ତାପରେ?
ତାପରେ ଭାଗ କରି ବିକ୍ରି ଯାଏ, ବିକିବୁ ଆଉ।
ଆଚ୍ଛା, କେତେ ଟଙ୍କା ଲେଖା ବିକ୍ରି କର?
300-400 ଲେଖା ପରା।
ଜଣକା?
ହଁ।
କାଞ୍ଜିପାଣି ପାହାଡ଼ରେ ନିପ, ଟାଙ୍ଗରପଡ଼ା, ଉପର ଟାଙ୍ଗରପଡ଼ା ଓ ନୂଆଦିହ ଗାଁରେ ଅନେକ ଆଦିବାସୀ ପରିବାର ବସବାସ କରନ୍ତି। ଏମାନେ ବର୍ଷାଦିନେ ପୋଡୁ ଚାଷ କରନ୍ତି ଏବଂ ଖରାଦିନେ କାଠ, ପତ୍ର, ଚେର ମୂଳି ସହିତ ବିଭିନ୍ନ ପ୍ରକାର ଫଳ ଓ ଜଙ୍ଗଲୀ କୋଳି ବିକ୍ରି କରି ପେଟ ପୋଷନ୍ତି। ଏଠି ଦୁଇ ପ୍ରକାର କେନ୍ଦୁ ମିଳିଥାଏ, ବଡ଼ କେନ୍ଦୁ ବା କାଳି କେନ୍ଦୁ ଓ ସାନ କେନ୍ଦୁ।
ଏଇଟା ହେଉଛି କାରଣଟା ହେଲା କି ଆମର ହେଲା ଖରାଦିନ କିଛି ଚାଷ କରିବାର ନାହିଁ, ଏମିତି ବି ଏଠି ଚାଷ କରିବା ଜମି ଫମି ନାହିଁ। ତେଣୁକରି ଖରାଦିନ ବେକାର ଯେଉଁ ବୁଲୁଛନ୍ତି, ସେଇ କେନ୍ଦୁ ଚାହାର ଯେମିତି ସଂଗ୍ରହ କରିକିରି ବିକ୍ରି କରନ୍ତି। ଆଉ ସେ ଅଲଗା ଅଞ୍ଚଳର କେନ୍ଦୁ ଟିକେ ସ୍ୱାଦ ଅଲଗା, ଏଇ ଅଞ୍ଚଳର ସ୍ୱାଦ ଭଲ ବୋଲି ଲୋକମାନେ କିଣିକିରି ନିଅନ୍ତି।
କେନ୍ଦୁଝରର କେନ୍ଦୁ ପୁଣି କାଞ୍ଜିପାଣି ଘାଟିର କେନ୍ଦୁ। ଯଦି କେବେ କାଞ୍ଜିପାଣି ଘାଟି ରାସ୍ତା ଦେଇ ଯାଆନ୍ତି, ଚାଖିବେ ନିଶ୍ଚୟ। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।